ନମସ୍କାର, ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଭିଡ଼ିଓକୁ।
ପଛପଟକୁ ଫିଙ୍ଗି ସବୁ ନହେଲେ।
ଆପଣମାନେ ଦେଖୁଥିବେ ଏଠି ଖୋଳାଖୋଳି ଚାଲିଛି।
ଆରେ ଇଟା କଣ କରୁଛୁ ତୁ? ଏଇଠି ଭିଡ଼ିଓ ସୁଟିଂ ଅଛି।
ଖୋଳାଖୋଳି କରିବାର କାରଣ ହେଉଛି ଏଠି ଗୋଟେ ସାପଟେ ବାହାରିଥିଲା, ତାକୁ ଧରିବାକୁ ଯେତେବେଳେ ଆସିଲୁ ସିଏ ଏଇ ସାପଟି ଭିତରେ ପଶିଯାଇଛି। ତେଣୁକରି ତାକୁ ଖୋଳାଖୋଳି କରିକି ଆମେ ବାହାର କରୁଛୁ। ମୁଁ ତ ଦେଖିସାରିଛି ସେଇଟା କେଉଁ ସାପ। ତ ତାକୁ ବାହାର କରିସାରିଲା ପରେ ଆପଣମାନଙ୍କୁ କହିବି ସେଇଟା କେଉଁ ସାପ। ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ। ଏଇଟା ହେଉଛି ଆମ ବାରିପଟ ପାଚେରୀ ହେଇଥିଲା, ପାଚେରୀରୁ ଇଟା ଫିଟା ଏଠି ଗଦା ହେଇଛି, ଏଇଠି ସାପଟା ବାହାରିଛି।
ହେରା କଣ ନଉନ? ଭୟ ସେ ଭୟ ମୁଁ ଦେଖୁଛି ଖାଲି।
ଭିଡ଼ିଓକୁ ଦେଖୁଥାନ୍ତୁ।
ବାହାରିଲେ ମୁଁ କହିବି।
ତ ଫାଇନାଲି ଆପଣମାନେ ଦେଖୁଛନ୍ତି ସାପଟିକୁ ଧରା ହେଇସାରିଛି। ଏଇଟା ହେଉଛି ଗୋଟେ କମନ୍ ବିଷାକ୍ତ ସାପ, ପ୍ରାୟତଃ ଇଏ ସବୁ ଜାଗାରେ ଦେଖିବାକୁ ମିଳେ। ଆଉ ଇଂଲିଶ ନାଁ ହେଉଛି ସ୍ପେକ୍ଟାକଲ୍ଡ କୋବ୍ରା, ଓଡ଼ିଆରେ ନାଗ। ଆ ଭିତରେ ହେଉଛି ନ୍ୟୁରୋଟକ୍ସିନ୍ ନାମକ ଭେନମ୍, ଆ ବିଷ ହେଉଛି ନ୍ୟୁରୋଟକ୍ସିକ୍। ଇଏ ଯେତେବେଳେ ଯାହାକୁ ବି କାମୁଡ଼ୁଛି, ଆପଣମାନେ ଝଡ଼ା ଫୁଙ୍କା ଗୁଣିଗାରେଡ଼ି ଏସବୁରେ ନ ପଡ଼ି ଆପଣମାନେ ଯଦି ଠିକ୍ ଟାଇମ୍ରେ ମେଡ଼ିକାଲରେ ଯାଇ ପହଞ୍ଚି ଯାଉଛନ୍ତି, ତାହେଲେ ଆପଣଙ୍କ ମୂଲ୍ୟବାନ ଜୀବନଟି ବଞ୍ଚିଯିବ,
କହୁଛି ନାଗଟା ମୁଁ ଦେଖିଲା ମାନେ କହିଲି ବା ନାଗଟା।
ନଚେତ୍ ଆପଣଙ୍କ ମୂଲ୍ୟବାନ ଜୀବନ ଆପଣ ହରାଇ ବସିବେ।
ମୁଣ୍ଡ ଯେମିତି।
ଆପଣମାନେ ଦେଖୁଥିବେ କେତେ ସେ ରାଗିକି ଅଛି, କେତେ ଜୋରେ ଫଣା ଉଠାଉଛି। ଫଣା ଉଠାଇବାର କାରଣ ହେଉଛି ମୁଁ ତା ସାଙ୍ଗେ ଲାଗୁଛି ବୋଲି ସେ ରାଗି ଯାଇଛି।
ଫାଷ୍ଟରୁ ଦେଖିକି ନାଗ ପା।
ସେ ଫଣା ଉଠେଇକି ଚେଷ୍ଟା କରୁଛି କି ମୋଠୁ ଦୂରେଇକି ରୁହ, ମୁଁ ତୋର କ୍ଷତି କରିପାରିବି।
ଦେଖି ଦେଖି ହାତକୁ ହାତକୁ
ବାଗେଇକି
ଦେଖୁଥିବେ ସାପଟି କେତେ ଜୋରେ ରାଗିଛି,
କଣ ଖାଇ ଦେଇଛି।
ଦେଖି ଦେଖି।
ବହୁତ ବଡ଼ ସାପଟି ଅଛି।
ଆରେ ଅହଣ ଡବାଟେ ସିନା ଆଇଲେ।
ନା, ଏଇଟା ହବନି।
ହବନି କଣ ବି?
ନା, ହବନି।
କଣ ବି?
ଫଟେଇ ଦବୁ ବୋଧେ।
ଆଉ ଆପଣମାନଙ୍କୁ କହିଦେଉଛି, କୌଣସି ସାପ ବିନା କାରଣରେ କାହାକୁ ବି କାମୁଡ଼ି ନଥାଏ କି କିଛି କ୍ଷତି କରିନଥାଏ।
କିରେ, କାଲି ନାଗଟା ବାହାରିଥିଲା। ବାଗେ ତମ୍ପ ନାଗଟା ପୁଅ।
ମୁଁ ତା ସାଙ୍ଗେ ଲାଗୁଛି ବୋଲି ସିଏ ଫଣା ଉଠେଇକି ମୋତେ ଡରେଇବାକୁ ଚେଷ୍ଟା କରୁଛି, ନହେଲେ ବିନା କାରଣ କୌଣସି ବି ସାପ କାହାକୁ କାମୁଡ଼ି ନଥାଏ।
ତମ୍ପ ନାଗଟା।
ଆଉ ଆପଣମାନେ ଦେଖୁଥିବେ ମୁଁ ଗୋଡ଼ ଯେଉଁ ପଟକୁ ହଲଉଛି ସେଇ ପଟକୁ ମୁଭମେଣ୍ଟ କରୁଛି। ଆଉ ଯେଉଁ ଶୁଣିଥିବେ ଆପଣ ସାପ ବିନ୍ ବଜେଇଲେ ନାଚେ ବୋଲି, ପ୍ରଥମତଃ ସାପର କାନ ନାହିଁ, ସେ କିଛି ବି ଶୁଣିପାରେନି, ସେ ଖାଲି ଦେଖିକି ଆଉ ଆମ ଭାଇବ୍ରେସନ୍ ସାହାଯ୍ୟରେ ସେ ସବୁ ଜାଣିପାରେ। ସାପଟି ବହୁତ ବଢ଼ିଆ ଅଛି।
ମା ଆଜ୍ଞା।
ଏ ସାପଟିକି ଚିହ୍ନିବା ବହୁତ ସହଜ ନାଗ ସାପକୁ। ଆଉ ପଛକରେ ଦେଖୁଥିବ ଆ ଫଣାରେ କଠଉ ଚିହ୍ନ ଅଛି, ତାହେଲେ ଜାଣିବ ସେଇଟା ନାଗ ସାପ ବୋଲି।
ନାରେ ମୁଣ୍ଡ ଚାପି।
ଆଉ ଯାହା ମୁଣ୍ଡରେ ଚକ୍ର ଚିହ୍ନ ଥିବ ସେଇଟା ହେଉଛି ତମ୍ପ ସାପ। ଇଂଲିଶରେ ଆକୁ କହନ୍ତି ଇଣ୍ଡିଆନ୍ ସ୍ପେକ୍ଟାକଲ୍ଡ କୋବ୍ରା, ଓଡ଼ିଆରେ ନାଗ। ଆର ଅନେକ ନାଁ ଅଛି, ଆକୁ ବି କହନ୍ତି ଗୋଖର, ଆଉ ଗହମିଆ ନାଗ, କୋଳଥିଆ ନାଗ, ଚମ୍ପା ନାଗ, ବଚ୍ଚା ନାଗ, ସବୁ ୟାରି ନାଁ। ଗୋଟିଏ ସାପ ତାର ଅନେକ ନାଁ, ସବୁ କେଳାମାନେ ନାଁ ଦେଇ ଦେଇଛନ୍ତି, କିନ୍ତୁ ଆର ଇଂଲିଶ ନାଁ ହେଉଛି ସ୍ପେକ୍ଟାକଲ୍ଡ କୋବ୍ରା, ଓଡ଼ିଆରେ ନାଗ। ଆଉ ଆପଣଙ୍କୁ ଅନୁରୋଧ, ଏମିତିଆ ସାପ ଯେଉଁଠି ବି ଦେଖୁଛନ୍ତି ଆପଣ ନ ମାରି
ଡବାଟା ସିନା ଆସିଲେ ମୁଣ୍ଡଟା
ନିକଟସ୍ଥ ରେସ୍କ୍ୟୁଅରଙ୍କୁ ଯୋଗାଯୋଗ କରିବେ, ସିଏ ଆସିକି ସାପଟିକି ଧରିକି ନେଇଯିବେ। କି ଆପଣ ଭିଡ଼ିଓ ଦେଖିକି ଏମିତି ଜମାରୁ କରିବେନି ଆମେ,
କହୁଛି ନାଗରା ବୋଲି ତା ମୁହଁଟା ମୁଣ୍ଡଟା ଦେଖିକି।
କାରଣ ଏଇ ସାପମାନଙ୍କର ଆମ ପରିବେଶ ରହିବା ନିହାତି ଜରୁରୀ ଅଛି। ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ଆମର ସଡ଼କ ଦୁର୍ଘଟଣା ଯେମିତି, ସାପ କାମୁଡ଼ା ବି ସେମିତି ଗୋଟେ ଦୁର୍ଘଟଣା।
ଛାଡ଼ି ତାଙ୍କର ଯାଉନି।
ତ ଯେବେ ବି ସାପ କାମୁଡ଼ୁଛି ଆପଣମାନେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ର ଯିବେ, ଝଡ଼ା ଫୁଙ୍କା ଗୁଣି ଗାରେଡ଼ି ଏସବୁରୁ ନିବୃତ୍ତ ରହିବେ। ଆପଣ ଯଦି ଠିକ୍ ଟାଇମ୍ରେ ଯାଇ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଯାଉଛନ୍ତି, ତାହେଲେ ଆପଣଙ୍କର ଜୀବନ ବଞ୍ଚିଯିବ। ଆର ଗୋଟେ ମାତ୍ର ଇଲାଜ ହେଉଛି ଆଣ୍ଟିଭେନମ୍, ଯେଉଁଟାକି ଗୋଟେ ଇଞ୍ଜେକ୍ସନ୍ ଆରି ବିଷରେ ହିଁ ତିଆରି। ସେ ଇଞ୍ଜେକ୍ସନ୍ ଆପଣ ଯଦି ନେଉଛନ୍ତି ଆପଣଙ୍କ ବଞ୍ଚିପାରିବେ। ଆଉ ଡେରି ନକରି ତାକୁ ଡବାରେ ପ୍ୟାକିଂ କରିଦେବା। ବହୁତ ସମୟ ବାହାର ହେଲାଣି, ରାଗିକି ଅଛି, ବ୍ୟାଗ୍ ନାହିଁ, ସେଥିପାଇଁ ତାକୁ ଡବାରେ ପ୍ୟାକିଂ କରିବାକୁ ପଡ଼ିବ।
ବାଘ ପୁରା ରାଗରେ ଅଛି।
ଛାଡ଼ିବୁନୁ, ଛାଡ଼ିବୁନୁ।
ଏଇ ସାପଟି ତ ସବୁ ଜାଗାରେ ଦେଖିବାକୁ ମିଳେ, ସେଥିପାଇଁ ଏଇଟା କମନ୍ କୋବ୍ରା ବି କୁହାଯାଏ। ଏ ଡବାରେ ପୁରେଇବା ଟାଇମ୍ରେ ହିଁ ବିପଦ ଥାଏ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏଇ ଭିଡ଼ିଓ ଦେଖି ଏମିତି ଜମାରୁ ବି ଚେଷ୍ଟା କରିବେନି। ଫାଇନାଲି ସାପଟି ପ୍ୟାକିଂ ହେଇଯାଇଛି, ତାକୁ ନେଇ ତାର ନ୍ୟାଚୁରାଲ୍ ହାବିଟାଣ୍ଟରେ ନେଇକି ଛାଡ଼ିଦେବା, ଯେଉଁଠି ସିଏ ଆରାମସେ ରହିପାରିବ, ଯେଉଁଠି ଲୋକମାନେ ନଥିବେ, ଲୋକମାନଙ୍କଠୁ ବହୁତ ଦୂରରେ ନେଇକି ତାକୁ ଛଡ଼ା ହେବ। ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖିଦିଅନ୍ତୁ, କାରଣ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଆପଣମାନଙ୍କୁ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ସେୟାର କରନ୍ତୁ।
ବର୍ତ୍ତମାନ ଆଜି ସୁଯୋଗ ପାଇଛୁ ବାଇରେ ପାଇକି ଆଉ ଟିକେ ଭିଡ଼ିଓ କରିବା।
ମୁଁ ରହୁଛି, ପୁଣି ଥରେ ଦେଖାହେବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ।
ଲୋକଙ୍କ ଟିକେ ଆଣେ।